ଶକ୍ତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ କଟକର କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି? ସେଠାରେ ଆଜି ମହାନବମୀ ଅବସରରେ ମାଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିଛି?
ଦେଖନ୍ତୁ ରୀମା, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଆମେ ବର୍ତ୍ତମାନ ଅଛୁ କଟକର ଅତି ପୁରାତନ ଫିରିଙ୍ଗି ବଜାର ପୂଜା ମଣ୍ଡପ ନିକଟରେ ଅଛୁ। ଆପଣଙ୍କୁ ମାଆଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମାଆଙ୍କର ଭୋର ଆଳତି ସରିଛି ଏବଂ ମାଆଙ୍କ ପୂଜା ଆଜି ଯେଉଁ ପୂଜା ବିଧି ରହିଛି ସେ ପୂଜା ସମ୍ପନ୍ନ କରାଯିବ ଏବଂ ଯାହା ପୂଜା ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମାଆଙ୍କର ଆଜି ଷୋଡ଼ଶ ଉପଚାର ପୂଜା କରାଯିବ। ଏହାପରେ ଯାହା ରହିଛି ଚଣ୍ଡୀପାଠ କରାଯିବ। ଆପଣ ଦେଖୁଛନ୍ତି ମାଆଙ୍କର ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆମର ଦର୍ଶକମାନଙ୍କୁ, କାରଣ ଯେହେତୁ ପ୍ରତି ମଣ୍ଡପରେ ମାଆଙ୍କୁ ଅନୁମତି ନାହାନ୍ତି, ମାଆଙ୍କର ଦର୍ଶନ କରିବାକୁ ଅନୁମତି ନାହିଁ ଏବଂ ବର୍ତ୍ତମାନ ସମୟରେ ଯେହେତୁ ବିଭିନ୍ନ ପୂଜା ମଣ୍ଡପରେ କଟକଣା ଲାଗିଛି, ଭକ୍ତମାନେ ମାଆଙ୍କୁ ଦେଖିପାରୁନାହାନ୍ତି, ତେଣୁ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ମାଆଙ୍କର ଆରାଧନା ଚାଲିଛି। ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ଆରାଧନା କରାଯାଉଛି ଏବଂ ଯାହା ରୀତିନୀତି ରହିଛି, ପୂଜା ବିଧି ରହିଛି, ସେ ସବୁକୁ ସମ୍ପନ୍ନ କରାଯାଉଛି। ତେବେ ଆଜି କ'ଣ ବିଶେଷ ଭାବେ ପୂଜା ରହିଛି ଏବଂ କ'ଣ ସବୁ ରୀତିନୀତି ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ମଣ୍ଡପର ପୂଜକ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଆଜି ବିଶେଷ ଭାବେ କ'ଣ ପୂଜା କରାଯିବ ଏବଂ କ'ଣ ସବୁ ରୀତିନୀତି ଆଜି ରହିଛି।
ଆଜି ମାଙ୍କର ମହାନବମୀ ପୂଜା କରାଯିବ। ଆଜି ମାଙ୍କର ଗତକାଲି ମହାଅଷ୍ଟମୀ ଏବଂ ଗତକାଲି ମହାଅଷ୍ଟମୀ ଏବଂ ମହାନବମୀର ସନ୍ଧି ସମୟରେ ସନ୍ଧି ସରିଯାଇଛି। ଏବେ ମା ସମ୍ପୂର୍ଣ୍ଣ ଭାବରେ ସର୍ବାୟୁଧାରିଣୀ ମା ଦୁର୍ଗା ଆଜି ସମ୍ପୂର୍ଣ୍ଣ ଭାରତବର୍ଷରେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ପୂଜା ପାଇବେ। ନବମୀ ବିହିତ ପୂଜା ହେବ, ଚଣ୍ଡୀପାଠ କରାଯିବ, ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା ବି କରାଯିବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ପାଖରେ ଆମେ ଏତିକି ଗୁହାରି କରିବୁ, ହେ ମା, ଏ ବିଶ୍ୱରୁ କରୋନା ରୂପୀ ମହାମାରୀକି ଯେମିତି ଦୂର କରିଦିଅନ୍ତୁ, ଶସ୍ୟ ଶ୍ୟାମଳାରେ ପୃଥିବୀ ଭରି ଉଠୁ, ଏ ମହାମାରୀ ବହୁ ଦୂରକୁ ଦୂରେଇ ଦିଅନ୍ତୁ। ମାଙ୍କୁ ଏତିକି ଅନୁରୋଧ କରି ଆମେ ମାଙ୍କ ପାଖରେ ଚରଣାରବିନ୍ଦରେ ସମର୍ପଣ କରି ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ କହିବୁ, ମାଙ୍କୁ କୁହନ୍ତୁ ଯେ ଏ ବିଶ୍ୱରୁ କରୋନା କେମିତି ଦୂରେଇ ଯାଉ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଭଳି ଭାବେ ବର୍ତ୍ତମାନ ସମୟରେ ସାରା ଦେଶରେ ମହାମାରୀ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି କରିଛି ଯାହାଫଳରେ ବର୍ତ୍ତମାନ ପାର୍ବଣ ସମ୍ପୂର୍ଣ୍ଣ ଭାବେ ଫିକା ହୋଇପଡ଼ିଛି। ଆପଣ ପ୍ରତିବର୍ଷ ପୂଜା କରୁଛନ୍ତି, କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ପୂଜା ଅତି ନିରାଡମ୍ବର ଭାବେ ପୂଜା କରାଯାଉଛି, ଏଭଳି ପରିସ୍ଥିତି ଆପଣ କେବେ ଦେଖିଥିଲେ?
ନାଇଁ, ଏଇଟା ତ ଶୁଣନ୍ତୁ, ମୋତେ 51 ବର୍ଷ ହେଲାଣି, ମୁଁ ଏ ବିଷୟରେ ଟୋଟାଲ ଆମର ନାହିଁ କି ଏମିତି ଗୋଟେ ମହାମାରୀ ପୂର୍ବରୁ ହେଇଥିଲା, କିନ୍ତୁ ଏଇ ଯେଉଁ ମହାମାରୀ କରୋନା ହେଲା, ଇଏ ପୁରା ବିଶ୍ୱକୁ ପୁରା ଇଏ କରିଦେଲା। ସେଇ ତାକୁ ଆଖି ଆଗରେ ରଖିକି ସେଣ୍ଟ୍ରାଲ କୋଭିଡ଼ ନିୟମ ଆଉ ଷ୍ଟେଟ୍ କୋଭିଡ଼ ନିୟମ ତାକୁ ଆଖି ଆଗରେ ରଖିକି ଏ ପୂଜା ହେଉଛି। ଏ ପୂଜାରେ ଆପଣ ଯେମିତି ପୂଜାରେ କୌଣସି ଜିନିଷ କମି ନାହିଁ, କିନ୍ତୁ ଗୋଟେ କମି ରହିଲା ଆ ଭିତରେ ଭକ୍ତ ପ୍ରଥମେ, ତାପରେ ଡେକୋରେସନ୍, ସଜାସଜା, ଏଇ ଯେଉଁ ସବୁ ଜିନିଷ ରହିଲା ସିଏ ସବୁ ବନ୍ଦ ହେଇଯାଇଛି। ପୂଜା ନୀତିକାନ୍ତି ଯେମିତି ହେବା କଥା ମାଆଙ୍କର ସେ ସେମିତି ହେଉଛି, ତା ଦେହରେ କେଉଁଠି ତ୍ରୁଟି ନାହିଁ। ଆହୁରି ଗୋଟେ କଥା ମୁଁ କହିବି, ସବୁ ମା ମାନଙ୍କୁ, ସବୁ ଭକ୍ତମାନଙ୍କୁ କି କରୋନା କେମିତି ସମସ୍ତଙ୍କଠୁ ମୁକ୍ତି ପାଇବ। ଆଜି ମହାନବମୀ ସବୁ ଜାଗାରେ ଆଜି ହୋମ ଅଛି, ଏ ହୋମରେ ଏଇଠୁ କରୋନାର ଲୋପ ପାଇବ, ଏ ମୋର ଆଶା ଭରସା। ଏଇ କଥା ମୋର ମାଆଙ୍କ ପାଖରେ, ମାଆଙ୍କ ଚରଣାରବିନ୍ଦରେ।
ଆପଣ ଆଉ ଆଶା ରଖୁଛନ୍ତି ଯେ ମହାମାରୀ ଯେଭଳି ଭାବେ ବର୍ତ୍ତମାନ ସାରା ଦେଶରେ ଗୋଟେ ଆତଙ୍କ ସୃଷ୍ଟି କରିଛି, ଆପଣ ଆଶା ରଖୁଛନ୍ତି ମାଆଙ୍କ ଆରାଧନାରେ ଏଇ ମହାମାରୀ ଦୂରେଇ ଯିବ, ସମସ୍ତଙ୍କ ଦୁଃଖ ଦୂରେଇ ଯିବ?
ଏଇଠୁ ନିପାତ। ଆଜି ମହାନବମୀ, ଆଜି ହୋମ, ଏ ନବମୀ ପୂଜାରେ କାଲି ଦଶମୀ ପୂଜା, ମା ବିଜୟା ଦଶମୀ, ଏଇଠୁ କରୋନା ପୁରା ଦୂରେଇ ଯିବ, ପୁରା ବିଶ୍ୱରୁ କରୋନା ଯିବ ଆଜ୍ଞା। ଏଇଟା ମୋର ଭକ୍ତର ମନ ଭାବମତ କଥାବାର୍ତ୍ତା। ଇଏ ମାଆଙ୍କ ପାଖରେ ଆମର ସବୁବେଳେ ପ୍ରାର୍ଥନା କେମିତି ସମସ୍ତେ ବିଶ୍ୱରେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେ କାମନା ଆମର ମାଆଙ୍କ ପାଖରେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସମସ୍ତଙ୍କର ସେଇ ବିଶ୍ୱାସ ରହିଛି, ସେଇ ପ୍ରାର୍ଥନା କରୁଛନ୍ତି କିଭଳି ଭାବେ ସମଗ୍ର ଦେଶରୁ ଏଇ ମହାମାରୀ କରୋନା ଦୂରେଇ ଯିବ, ସମସ୍ତେ ସୁଖ ଏବଂ ଶାନ୍ତିରେ ରହିବେ, ସମାଜର ମଙ୍ଗଳ ହେବ। ନିଶ୍ଚିତ ଭାବେ ଏଇ ବିଶ୍ୱାସ ଏବଂ ଏଇ ଭରସା ନେଇ ମାଆଙ୍କୁ ପ୍ରାର୍ଥନା କରାଯାଉଛି, ମାଆଙ୍କୁ ଆବାହନ କରାଯାଉଛି ଧରାପୃଷ୍ଠକୁ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଏଭଳି କଟକଣା ଲାଗି ରହିଛି, ଯେଉଁ କେଉଁଟା କେଉଁଠି ଭକ୍ତମାନେ ମଧ୍ୟ ନିରାଶ ହୋଇଛନ୍ତି, କାରଣ କଟକ ସହରର ଯେଉଁ ଦୀର୍ଘ ବର୍ଷର ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ପ୍ରତିବର୍ଷ ମାଙ୍କ ଆବାହନକୁ ବା ମାଙ୍କ ଆରାଧନାକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି, କେତେବେଳେ ଦଶହରା ଆସିବ, ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶିଷ ଭିକ୍ଷା କରିବେ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି ଦଶହରା ପର୍ବ ଏବଂ ଭକ୍ତମାନେ ଆସିପାରୁନାହାନ୍ତି ମଣ୍ଡପକୁ କିମ୍ବା ମାଙ୍କୁ ଦର୍ଶନ କରିପାରୁନାହାନ୍ତି, ମାଙ୍କୁ ତାଙ୍କର ପ୍ରାର୍ଥନା ଜଣାଇ ପାରୁନାହାନ୍ତି। କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଦୁଃଖ ରହୁଛି ଏବଂ ଭକ୍ତଙ୍କ ଭାବାବେଗ ଏବଂ ଆବେଗ ମଧ୍ୟ ସବୁ ବାଧାପ୍ରାପ୍ତ ହେଉଛି। ସେମାନେ ମାଙ୍କୁ ନିଜର ପ୍ରାର୍ଥନା ଜଣାଇ ପାରୁନାହାନ୍ତି ଏବଂ ଆମେ ମଧ୍ୟ ଖବର ପ୍ରସାରଣ ମଧ୍ୟରେ ମଧ୍ୟ ନିଜେ ମଧ୍ୟ ଅନୁଭବ କରୁଛୁ, ଯେଉଁ ମଣ୍ଡପରେ ଭକ୍ତଙ୍କ ଗହଳିରେ ପୁରୀ ଉଠିବା କଥା, ସେଠି ବର୍ତ୍ତମାନ ଭକ୍ତ ଶୂନ୍ୟ। ନିଶ୍ଚିତ ଭାବେ ଏ ଚିତ୍ରରୁ ହିଁ ସ୍ପଷ୍ଟ ହୋଇପାରୁଛି ଯେ କିଭଳି ଭାବେ ମହାମାରୀ କରୋନା ସମସ୍ତଙ୍କ ମନରେ ଦୁଃଖ ଏବଂ
ଖାଁ ଖାଁ ଲାଗୁଛି, କାରଣ କରୋନା ମହାମାରୀ ରହିଛି ଏବଂ ଏଥିପାଇଁ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଭିଡ଼ ନ କରିବା ପାଇଁ।